ପୁଣି ଚର୍ଚ୍ଚାରେ ଆଇପିଏସ ଆଶିଷ ସିଂ। କେନ୍ଦ୍ରୀୟ ଡେପୁଟେସନରେ ଗଲେ ବିବାଦୀୟ ଆଶିଷ। ଇଣ୍ଡୋ ତିବତ୍ତିଆନ ବର୍ଡର ପୋଲିସ ଆଇଜି ଭାବେ ନିଯୁକ୍ତି। ଆଇଟିବିପି ଆଇଜି ଭାବେ ୫ ବର୍ଷ ପର୍ଯ୍ୟନ୍ତ କରିବେ କାର୍ଯ୍ୟ। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅବଗତ। ନିର୍ବାଚନ ବେଳେ ଆଶିଷ ବିଜେଡିକୁ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଥିଲା। ଏପ୍ରିଲ ୫ରେ ସେଣ୍ଟ୍ରାଲ ଆଇଜି ପଦରୁ ଆଶିଷଙ୍କୁ ହଟେଇଥିଲେ ଇସିଆଇ। ପରେ ଆଇଜି ସିଏମ୍ ସିକ୍ୟୁରିଟି ପଦବୀରେ କରାଯାଇଥିଲା ଅବସ୍ଥାପିତ। ବିଜେଡିର ନିର୍ବାଚନ ପ୍ରଚାର ରଣନୀତି କରୁଥିବା ଆଶିଷଙ୍କ ନାଁରେ ଥିଲା ଅଭିଯୋଗ। ଗତ ସାଧାରଣ ନିର୍ବାଚନରେ ମିଛ କହି ମେଡିକାଲ ଛୁଟିରେ ଥିଲେ ଆଶିଷ ସିଂ। ସ୍ୱାସ୍ଥ୍ୟ ଯାଞ୍ଚ ନିର୍ଦ୍ଦେଶ ଦେଇଥିଲେ ଭାରତୀୟ ନିର୍ବାଚନ କମିଶନ। ଏମ୍ସର ରିପୋର୍ଟ ଅନୁସାରେ ଆଶିଷ ମିଛ କହି ଛୁଟିରେ ଥିଲେ। ଆଶିଷଙ୍କୁ ଗୃହ ବିଭାଗ ଓଏସଡି ଭାବେ ବଦଳି କରିଥିଲେ ରାଜ୍ୟ ସରକାର। ଲୋକେ ଚାହୁଁଥିଲେ ଅଣ ଓଡ଼ିଆଙ୍କ ରାଜୁତି ଓଡ଼ିଶାରେ ଚାଲିବ ନାହିଁ, ସେଥିପାଇଁ ସରକାର ବଦଳାଇ ଦେଲେ। କୁଟ୍ଟେ ଓ ଆଶିଷଙ୍କ ଉପରେ ଆକ୍ସନ ହେଲା ନାହିଁ। ଆଶିଷ କେନ୍ଦ୍ରୀୟ ଡେପୁଟେସନରେ ଖସି ପଳାଇଲେ। ଆଶିଷ ଭଳି କୁଟ୍ଟେ ଖସିଯିବା ପାଇଁ ନିଶ୍ଚୟ ରାସ୍ତା ଖୋଜୁଥିବେ। ହେଲିକପ୍ଟରରେ ବୁଲିବା ଦୁର୍ନୀତିର ଗନ୍ଧ ଯଦିଓ ବାରି ହୋଇଗଲା, ତାହାର ତଦନ୍ତ କ'ଣ ହେଲା ତାହା ରାଜ୍ୟବାସୀ ଜାଣିଲେ ନାହିଁ। ପାଣ୍ଡିଆନଙ୍କ ଉପରେ ସେଭଳି କିଛି ଆକ୍ସନ ନାହିଁ। ଯଦି ଏଭଳି ହୁଏ, ତାହେଲେ କୁଆଡ଼େ ଯିବ ଓଡ଼ିଆ ଅସ୍ମିତା? ଓଡ଼ିଶାକୁ ଲୁଟି ଖାଇବା ପରେ ଯଦି ଅଫିସର ଖସିଯିବେ, ସରକାର ଦେଖୁଥିବେ, ଭୋଟର କହିବେ କାହାକୁ, ଭାବିବେ କ'ଣ? ବ୍ୟୁରୋ ରିପୋର୍ଟ, ବଡ଼ ଖବର।